ଯେଉଁମାନେ ଗତ 22 ବର୍ଷ ଭିତରେ କଂଗ୍ରେସରୁ ବିଜେପିରୁ ଯାଇକି ବିଜେଡ଼ି ୱାସିଂ ମେସିନ୍ରେ ପଶିକି ସଫା ହେଇକି ଟିକେଟ୍ ନେଇଥିଲେ, ମନ୍ତ୍ରୀ ପଦ ପାଇଥିଲେ, ସେମାନେ ସବୁ କୋଉ ବେଇମାନ କୌଣସି ନେତାମାନେ କରିନଥିବେ। କାହିଁକିନା ବିଜୁ ବାବୁଙ୍କ ନାଁରେ ବାରମ୍ବାର ବିଜୟୀ ହେଇଛନ୍ତି, 24 ବର୍ଷରେ ଓଡ଼ିଆ କହିପାରିନାହାନ୍ତି, ପୁରା ରାଜ୍ୟବାସୀଙ୍କୁ ବେଇମାନ ସଜିଛନ୍ତି। ଏ ଲୋକ ହେଉଛନ୍ତି ପ୍ରଥମ ବେଇମାନ। କିମ୍ବା ନବ ଦାସଙ୍କ ପରିବାରଟି ତାଙ୍କ ବାପାଙ୍କୁ ମୁଖ୍ୟମନ୍ତ୍ରୀ କରେଇବେ ବୋଲି ଦୀପାଳି ଦାସଙ୍କ ବାପାଙ୍କୁ, ତାଙ୍କୁ ମଧ୍ୟ 200 କୋଟି ମଗାଗଲା, ତାଙ୍କୁ ମଧ୍ୟ ହତ୍ୟା କରାଗଲା। ତାହେଲେ ଏଠି ବେଇମାନ କିଏ? ତାଙ୍କୁ ଦରକାର ହିନ୍ଦୀ ଚ୍ୟାନେଲ, ଯେଉଁ ମାଲିକମାନେ ଆସିକି ବସିକି ତାଙ୍କୁ ଉସ୍କି ପିଇବେ, କୁକୁର ସହିତ ଖେଳିବେ, ତାଙ୍କ ସହିତ ସେ ବେଇମାନି କାମ କରିପାରିବେ ନାହିଁ। କିନ୍ତୁ ଓଡ଼ିଆ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ 24-25 ବର୍ଷ ଭିତରେ ଗୋଟାଏ ହେଲେ ପ୍ରେସ୍ କନଫରେନ୍ସ ନ ଡାକିକି, କୌଣସି ଡିବେଟ୍ରେ ନ ବସିକି ଯେଉଁ ବ୍ୟକ୍ତି କହୁଛନ୍ତି ତାଙ୍କୁ ଯିଏ ସ୍କ୍ରିପ୍ଟ ରାଇଟର ଲେଖିକି ଦେଇଛନ୍ତି ସେ ବେଇମାନ ବୋଲିକି, ତାହେଲେ ଆଜି ମଧ୍ୟ ମୁଁ ଫୋକସ୍ ପ୍ଲସ୍ରେ ଖୁଲମ ଖୋଲା କହିବି, ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସବୁଠୁ ବଡ଼ ବେଇମାନ ଚେହେରା। ଦେଖନ୍ତୁ ଏ ଚିତ୍ରଟି, ଏୟାରପୋର୍ଟରେ ଜଣେ ନେତା ଆସୁଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ, କେତେ ଲୋକ ହେଇଗଲେ ତାକୁ ଦେଖିବା ବଡ଼ କଥା ନୁହେଁ। ଆଜି ଦିନ ତମାମ ଆମେ ଦେଖିଛୁ ପୁରା ବିଜେଡ଼ିର ଯେତେକ ଅଛନ୍ତି କୀଟଦାସ, ଗୋଲାମ, କରଛଟା, ଏ ସବୁମାନେ ଲୋକଙ୍କୁ ବୋଇକାଳି କଳାହାଣ୍ଡିରୁ ମଧ୍ୟ ଲୋକ କରିଦେଇ ପାଇଲେ। କିନ୍ତୁ ନବୀନ ବାବୁଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ଏ ବିକଳିଆ ଅବସ୍ଥା ଦେଖିକି ରାଜ୍ୟବାସୀ କ'ଣ ଭାବୁଛନ୍ତି ନବୀନ ବାବୁଙ୍କର ଏଇ ବୟସରେ? ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜି ଆମେ ଅଛୁ ନୂଆପଡ଼ା ଉପନିର୍ବାଚନରେ, ନୂଆପଡ଼ା ଏନ୍ଏସିରେ, ଯେତେବେଳେ ବର୍ତ୍ତମାନ ନିର୍ବାଚନୀ ଉଷ୍ମତାକୁ ନେଇକି ଅନେକ ବୟାନବାଜି ଚାଲିଛି, ଅନେକ ପ୍ରଶ୍ନର ଉତ୍ତର ମଗାଯାଉଛି, ବେଇମାନ ଭଳି ଶବ୍ଦକୁ ମଧ୍ୟ ପ୍ରୟୋଗ କରିବା ପାଇଁ ପଛଉନାହାନ୍ତି ପଲିଟିକାଲ ପାର୍ଟି। ଆଉ ଯେଉଁ ଦଳ ବିଜୁ ଜନତା ଦଳ ଲଗାତାର ଭାବରେ ଏ ରାଜ୍ୟରେ ନିରଙ୍କୁଶ ଭାବରେ ସରକାରରେ ଥିଲା, ଆଉ ସରକାରରେ ଥିବା ସମୟରେ ଅନେକ ଲୋକଙ୍କୁ ଏଭଳି ଭାବରେ କିଣୁଥିଲା, ଆଉ ଯେଉଁମାନଙ୍କୁ ଲୋଭ ଦେଖେଇକି ଅର୍ଥ ଦେଇକି ବାରମ୍ବାର ବିଜୟ ଲାଭ କରୁଥିଲା, ଆଜି ସେଇ ଦଳ କହୁଛି ବେଇମାନର ପ୍ରଶ୍ନ। ଯଦି ଆମେ କହିବା ନବୀନ ପଟ୍ଟନାୟକଙ୍କ ଭଳି ବେଇମାନ ବୋଧେ ଭାରତ ଇତିହାସରେ କୌଣସି ନେତାମାନେ କରିନଥିବେ। କାହିଁକିନା ବିଜୁ ବାବୁଙ୍କ ନାଁରେ ବାରମ୍ବାର ବିଜୟୀ ହେଇଛନ୍ତି, 24 ବର୍ଷରେ ଓଡ଼ିଆ କହିପାରିନାହାନ୍ତି, ପୁରା ରାଜ୍ୟବାସୀଙ୍କୁ ବେଇମାନ ସଜିଛନ୍ତି। ଏ ଲୋକ ହେଉଛନ୍ତି ପ୍ରଥମ ବେଇମାନ। ଦ୍ୱିତୀୟ କଥା ଯିବା, ଓଡ଼ିଶାରେ ରହିବେ, ଓଡ଼ିଶାର ପାଣି ପବନ ଖଣି ପାଣି ଲୁଟ୍ କରିବେ। ପାଣ୍ଡିଆନଙ୍କ ଭଳି ଜଣେ ଅଣ ଓଡ଼ିଆ ତାମିଲକୁ ଆଣିକି ଓଡ଼ିଆ ଲୋକଙ୍କର ଭାଗ୍ୟକୁ ଆଗେଇବା ପାଇଁ ତାଙ୍କୁ ମାଲିକ କରିବେ, ତାହେଲେ ଏଠି ବେଇମାନର କିଏ? ଯଦି ଆମେ କହିବା ଯେଉଁ ଦଳ ଆଜି ଗଠନ ହେଇଥିଲା ବିଜେଡ଼ି, ଯାହାର ଟ୍ରଷ୍ଟି ଥିଲେ ଅନେକ ଓଡ଼ିଆ, ଆଜି କେହି ନାହାନ୍ତି, ଏସବୁ ଓଡ଼ିଆକୁ ହଟେଇଥିବା ସେ ବେଇମାନଟି କିଏ? ଦର୍ଶକ ବନ୍ଧୁ, ଯେତେ ରାଜନୀତିରେ ଗତକାଲି ଆମେ ଦେଖୁଥିଲୁ ମୋହନ ମାଝୀଙ୍କର କିଛି ବୟାନ କମନା ବ୍ଲକର ରାସ୍ତା ରାଜସ୍ଥା ଉପରେ, ଯେତେବେଳେ କମନା ବ୍ଲକରେ ମିଟିଂ ଚାଲିଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ଓଡ଼ିଶାରେ ପ୍ରକୃତରେ ବେଇମାନ କିଏ? ଯଦି ଆମେ ବେଇମାନ କହିବା, ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ 30 ବର୍ଷ ରହିଲେଣି ଆସିକି ଓଡ଼ିଶାରେ, 25 ବର୍ଷ ମଧ୍ୟ କ୍ଷମତାରେ ରହିଲେ, କମନାବାସୀଙ୍କୁ ସିଏ ଓଡ଼ିଆରେ କଥା ହେଇପାରୁନାହାନ୍ତି, ହିନ୍ଦୀରେ କଥା ହେଉଛନ୍ତି। ଆଉ ତାଙ୍କର ଯେଉଁଭଳି ଭାବରେ ଶରୀର ଅସୁସ୍ଥ ହେଲାଣି, ତାଙ୍କୁ ଯିଏ ଯାହା ଲେଖିକି ଦେଇଦେଉଛି ତାକୁ ସିଏ ବଢ଼ିଆ ସେ ପଢ଼ି ଦେଉଛନ୍ତି, ଆଉ ସେ ଜାଣିପାରୁନାହାନ୍ତି କାହା କ'ଣ କହୁଛନ୍ତି। ଏହାରି ଭିତରେ ଯଦି କହିବା, ବିଜେଡ଼ିରେ ଅନେକ ନେତା ମନ୍ତ୍ରୀ ବର୍ତ୍ତମାନ ପାଇଁ ଯେଉଁମାନେ ଥିଲେ, ସେମାନେ ଗତ 7 ବର୍ଷ ଭିତରେ କଂଗ୍ରେସକୁ ଏବଂ ବିଜେପିକୁ ବାଇ ବାଇ କରିକି ବିଜେଡ଼ି ଟିକେଟ୍ ନେଇଥିଲେ। ଆଉ ଟିକେଟ୍ ନେବା ପରେ ଆଜି ସେଇମାନେ ମଧ୍ୟ ପୋଷ୍ଟ କରୁଛନ୍ତି ଯେ ଜୟ ଢୋଲକିଆ ବେଇମାନି କାମ କଲେ, ଜୟ ଢୋଲକିଆ ବିଜେଡ଼ି ଛାଡ଼ିକି ବିଜେପିକି ପଳେଇଲେ। ଯଦି ଆଜି ଜୟ ଢୋଲକିଆ ଥାଆନ୍ତେ ବିଜେଡ଼ିରେ, ସିଏ ଅଧିକ ଭଲ କ'ଣ କରିପାରିଥାନ୍ତେ? ଯଦି ଆମେ ଦେଖିବା ତୁଷାରକାନ୍ତି ବେହେରା, ଯାହାଙ୍କୁ ଟିକେଟ୍ ଦେଇଥିଲା ବିଜେପି, ତାଙ୍କୁ ଗୋଟାଏ ଦିନ ପୁରିଲା ନେଇ କାକଟପୁରରୁ ଆଣିକି ବିଜେପି ତାକୁ ଟିକେଟ୍ ଦେବା ପରେ ବି ବିଜେଡ଼ି ମିଶାଇଲା, ତାକୁ ମନ୍ତ୍ରୀ ମଧ୍ୟ କଲା ପ୍ରଥମ ଥର ବିଧାୟକ ଭାବରେ। ଏଇଭଳି ଭାବରେ ଯଦି ଦେଖିବା, ନବ ଦାସଙ୍କ ପରିବାରଟି ତାଙ୍କ ବାପାଙ୍କୁ ମୁଖ୍ୟମନ୍ତ୍ରୀ କରେଇବେ ବୋଲି ଦୀପାଳି ଦାସଙ୍କ ବାପାଙ୍କୁ, ତାଙ୍କୁ ମଧ୍ୟ 200 କୋଟି ମଗାଗଲା, ତାଙ୍କୁ ମଧ୍ୟ ହତ୍ୟା କରାଗଲା। ତାହେଲେ ଏଠି ବେଇମାନ କିଏ? ଯେଉଁ ସୁବଳ ସାହୁଙ୍କୁ ନେଇକି କଂଗ୍ରେସ ତାଙ୍କର ସ୍ୱପ୍ନ ଦେଖୁଥିଲା, ତାଙ୍କ ସ୍ତ୍ରୀ ରୀତା ସାହୁକୁ ମଧ୍ୟ ଆଣିକି ବିଜେଡ଼ି ଟିକେଟ୍ ଦିଆଗଲା, କୁହାଗଲା ମନ୍ତ୍ରୀ ମଧ୍ୟ, ତାଙ୍କୁ ବେଇମାନି କଲା କିଏ? ଯଦି ଏଇଭଳି କଥା ଦେଖିବା, ତାହେଲେ ଆଉ ଟିକେ ପୁରୁଣା କଥାକୁ ଯିବା, କାହିଁକିନା ନୂଆପଡ଼ା ପଲିଟିକ୍ସରେ ଆମେ ବର୍ତ୍ତମାନ ପାଇଁ ଯେଉଁ ୱାର୍ଡ଼ ସବୁ ଶୁଣୁଛୁ, ବିଜେଡ଼ି ରାଜନୀତି କେବେ ଏସବୁ କଥା ଶୁଣିବା ପାଇଁ ମିଳୁନଥିଲା। କିନ୍ତୁ ଯେଉଁ ବିଜେଡ଼ିକୁ ଯେଉଁମାନେ ଗଠନ କରିଥିଲେ, କମଳା ଦାସଙ୍କ କଥା ହେଉ କି ନଳିନୀ ମହାନ୍ତିଙ୍କ କଥା ହେଉ କି ଦିଲ୍ଲୀପ ରାୟଙ୍କ କଥା ହେଉ, ଦିଲ୍ଲୀପ ରାୟଙ୍କ ଭଳି ଜଣେ ଏତେ ସୁନ୍ଦର ମଣିଷକୁ ବେଇମାନି କରିଥିଲା କିଏ? ଏ କଥା ନବୀନ ବାବୁ ଉତ୍ତର ଦେଇପାରିବେ? ନବୀନ ବାବୁ ତ ଓଡ଼ିଆ ବୁଝିପାରିବେନି, ସେ ଆଉ ଦେଖିପାରୁନାହାନ୍ତି ନ୍ୟୁଜ୍ ଫ୍ୟୁଜ୍ କିଛି। ତାଙ୍କୁ ଦରକାର ହିନ୍ଦୀ ଚ୍ୟାନେଲ୍, ଯେଉଁ ମାଲିକମାନେ ଆସିକି ବସିକି ତାଙ୍କୁ ଉସ୍କି ପିଇବେ, କୁକୁର ସହିତ ଖେଳିବେ, ତାଙ୍କ ସହିତ ସେ ବେଇମାନି କାମ କରିପାରିବେ ନାହିଁ।
କିନ୍ତୁ ଓଡ଼ିଆ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ 24-25 ବର୍ଷ ଭିତରେ ଗୋଟାଏ ହେଲେ ପ୍ରେସ୍ କନଫରେନ୍ସ ନ ଡାକିକି, କୌଣସି ଡିବେଟ୍ରେ ନ ବସିକି, ଯେଉଁ ବ୍ୟକ୍ତି କହୁଛନ୍ତି ତାଙ୍କୁ ଯିଏ ସ୍କ୍ରିପ୍ଟ ରାଇଟର ଲେଖିକି ଦେଇଛନ୍ତି ସିଏ ବେଇମାନ ବୋଲିକି, ତାହେଲେ ଆଜି ମଧ୍ୟ ମୁଁ ଫୋକସ୍ ପ୍ଲସ୍ରେ ଖୁଲମ ଖୋଲା କହିବି, ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସବୁଠୁ ବଡ଼ ବେଇମାନ ଚେହେରା। ଯେଉଁ ଲୋକଙ୍କୁ ଭରସା କରିକି ଏ ଓଡ଼ିଆ ଲୋକମାନେ ଭୋଟ ଦେଉଥିଲେ, ଆଜି ପର୍ଯ୍ୟନ୍ତ ଏଭଳି କର୍ମକାଣ୍ଡ ପାଇଁ ନବୀନ ବାବୁ ଏଭଳି ଦଶା ଭୋଗୁଛନ୍ତି। କାହିଁକିନା ଆଜି ପର୍ଯ୍ୟନ୍ତ ଏ ବେଇମାନ ଶବ୍ଦ ଏଇଥିପାଇଁ ମୁଁ ବାରମ୍ବାର କହୁଛି, ଦ୍ୱିତୀୟ ଧାଡ଼ିର ଦ୍ୱିତୀୟ ଶ୍ରେଣୀର ଜଣେ ହେଲେ ନେତା ତିଆରି କରିପାରିଲେ ନାହିଁ, ଯାହାକି ବିଜେଡ଼ି ପାଇଁ ବଡ଼ ବିପଦ ହେଇଛି। ଆଜି ଏ ବୟସରେ ଆମେ କାହାକୁ ତାଚ୍ଛଲ୍ୟ କରୁନୁ, କଟାକ୍ଷ କରୁନୁ, କହିବା ପାଇଁ ମଧ୍ୟ ଆମ ଦମ୍ ମଧ୍ୟ ନାହିଁ। ଦେଖନ୍ତୁ ଏ ଚିତ୍ରଟି, ଏୟାରପୋର୍ଟରେ ଜଣେ ନେତା ଆସୁଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ, କେତେ ଲୋକ ହେଇଗଲେ ତାକୁ ଦେଖିବା ବଡ଼ କଥା ନୁହେଁ। ଆଜି ଦିନ ତମାମ ଆମେ ଦେଖିଛୁ ପୁରା ବିଜେଡ଼ିର ଯେତେକ ଅଛନ୍ତି କୀଟଦାସ, ଗୋଲାମ, କରଛଟା, ଏ ସବୁମାନେ ଲୋକଙ୍କୁ ବୋଇକି ଆଣି କଳାହାଣ୍ଡିରେ ମଧ୍ୟ ଲୋକ କରିଦେଇ ପାଇଲେ। କିନ୍ତୁ ନବୀନ ବାବୁଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ଏଇ ବିକଳିଆ ଅବସ୍ଥା ଦେଖିକି ରାଜ୍ୟବାସୀ କ'ଣ ଭାବୁଛନ୍ତି? ନବୀନ ବାବୁଙ୍କର ଏଇ ବୟସରେ କାହିଁକି ଆବଶ୍ୟକ ପଡ଼ିଲା ପ୍ରଚାର କରିବା ପାଇଁ? କାହିଁକି ତାଙ୍କର ଦ୍ୱିତୀୟ ପିଢ଼ିର ନେତା ସେ ତିଆରି କରିପାରିଲେ ନାହିଁ? ଯେଉଁ ବାବୁଦାସ ହୁଅନ୍ତୁ, ସେ ପାଣ୍ଡୁ ମଧ୍ୟ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, କାହା ଉପରେ ଆଜି ପର୍ଯ୍ୟନ୍ତ ଭରସା ନ କରିକି ବିଜେଡ଼ିକୁ ନିଜେ ବର୍ବାଦ କରିଦେଲେ, ସିଏ ନବୀନ ପଟ୍ଟନାୟକ ହେଉଛନ୍ତି ରାଜ୍ୟର ସବୁଠୁ ବଡ଼ ବେଇମାନ ବୋଲିକି। ଏକଥା ଆଜ୍ଞା ଆମେ କହୁନୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗତକାଲି କହିଛନ୍ତି। କିନ୍ତୁ ୟାରି ଭିତରେ ନୂଆପଡ଼ା ନିର୍ବାଚନ ପରେ ନବୀନ ବାବୁ ଆଉ ରାଜନୀତି କରିବେ ତ? କାହିଁକିନା ଆମେ ଦେଖିଛୁ ନଳିନୀ ମହାନ୍ତି, କମଳା ଦାସ, ତାଙ୍କ ସହିତ ମଧ୍ୟ ରହିଥିଲେ ଦିଲ୍ଲୀପ ରାୟ, ତା ବହୁତ ଲୋକ ନାଁ ଅଛି। ନେତାମାନଙ୍କ ନାଁ କହିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦାମ ରାଉତଙ୍କ ଭଳି ଲୋକ ହୁଅନ୍ତୁ, ପ୍ୟାରୀ ମହାପାତ୍ର ହୁଅନ୍ତୁ, ପ୍ରସନ୍ନ ପାଟଶାଣୀ ହୁଅନ୍ତୁ, ଇଏ ସମସ୍ତଙ୍କୁ ବେଇମାନ କରିକି ବିଜେଡ଼ିକୁ ନିଜ ଅକ୍ତିଆର ରଖିଥିବା ନବୀନ ବାବୁ ତାଙ୍କ ଦ୍ୱିତୀୟ ପିଢ଼ିର ନେତା ତିଆରି କରିପାରିବାରୁ ଆଜି ଦେଖନ୍ତୁ କି ଦୟନୀୟ ଅବସ୍ଥାରେ ଭୁବନେଶ୍ୱର ଏୟାରପୋର୍ଟରେ ଆସିକି ନୂଆପଡ଼ା ପଲିଟିକ୍ସରେ ଏଣ୍ଟ୍ରି ମାରୁଛନ୍ତି, ପ୍ରଚାର କରୁଛନ୍ତି। ଆଉ ମାତ୍ର 4 ଦିନ ରହିଲା, ବିଜେଡ଼ିର ପ୍ରଥମ ନିର୍ବାଚନ ପରାଜିତ ହେବନି। ବିଜେଡ଼ି ଦଳ ପାଇଁ ବଡ଼ ସାଂଘାତିକ ଅବସ୍ଥା ହେଇଗଲା, କାହିଁକି ନବୀନ ବାବୁଙ୍କ ପରେ ଦ୍ୱିତୀୟ ପିଢ଼ିର ନେତା କେହି ନାହାନ୍ତି। ଆଗାମୀ ଦିନରେ ବିଜେପି ଏ ଦଳଟିକୁ ବଞ୍ଚେଇକି ରଖିଛି। ବିଜେପି ଚାହିଁଥିଲେ ବିଜେଡ଼ି କେବେଠୁ ଭାଙ୍ଗି ସାରନ୍ତାନି। କିନ୍ତୁ ଏ ବେଇମାନ ଶବ୍ଦର ଅର୍ଥକୁ ମୋହନ ମାଝୀଙ୍କୁ ମଧ୍ୟ ଆହ୍ୱାନ କରିବୁ, ଯେଉଁ ନବୀନ ପଟ୍ଟନାୟକ ଏତେ ବଡ଼ କଥା କହୁଛନ୍ତି ବିଜେପିକୁ ଯେ ଜୟ ଢୋଲକିଆ ବେଇମାନ, ତାହେଲେ ଯେଉଁମାନେ ଗତ 22 ବର୍ଷ ଭିତରେ କଂଗ୍ରେସରୁ ବିଜେପିରୁ ଯାଇକି ବିଜେଡ଼ି ୱାସିଂ ମେସିନ୍ରେ ପଶିକି ସଫା ହେଇକି ଟିକେଟ୍ ନେଇଥିଲେ, ମନ୍ତ୍ରୀ ପଦ ପାଇଥିଲେ, ସେମାନେ ସବୁ କେଉଁ ବେଇମାନ? ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରୁ ସୁଧାଂଶୁ ଆଟ ଏଇଟା ଆପଣ ଦେଖୁଛନ୍ତି। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ ଆଉ ପେଜ୍କୁ ଫଲୋ କରିବେ। ରହିଲି, ନମସ୍କାର।